ଆମର ସେଇ ପୁରୁଣା ବସଷ୍ଟାଣ୍ଡ, ଯେଉଁଟା ବାଦାମବାଡ଼ି ବସଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ନୂଆ ବସଷ୍ଟାଣ୍ଡକୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ସ୍ମୃତି ଆମର ଛୋଟବେଳେ ଜିନିଷ ଦେଖୁଛି। ଦେଖନ୍ତୁ, ଏବେ ନୂଆ ବସଷ୍ଟାଣ୍ଡ ହଉ, ଲୋକ କେମିତି ପାନ ଛେପ ପକେଇଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଜମା ବି ଏ ଜିନିଷ ଠିକ୍ ନୁହେଁ। ଆପଣମାନେ ଏଠି ପାନ ଛେପ ଡଷ୍ଟବିନ୍ରେ ଯାଇ ପକାନ୍ତୁ, ଅଯଥାରେ ଅପରିଷ୍କାର କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଆଉ ସୌମ୍ୟ ବର୍ତ୍ତମାନ ଆମେ ଯାଉଛୁ କଟକ। ଆମର ସେଇ ପୁରୁଣା ବସଷ୍ଟାଣ୍ଡ, ଯେଉଁଟା ବାଦାମବାଡ଼ି ବସଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ନୂଆ ବସଷ୍ଟାଣ୍ଡକୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ସ୍ମୃତି ଆମର ଛୋଟବେଳେ ଆମେ ଯେବେ ବି ମାନେ ବାହାରିକି ଯାଉ। ଏଇଟା ହେଉଛି କଟକ ପୁରୁଣା ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ।
କୋଉଠି ଯିବା?
ଆଗରେ।
ରାଇଟ୍।
ଏଇ ବାଟରେ ଆପଣ ଯଦି ସିଧା ଯିବେ, ସିଧା ଯାଇକି ଲେଫ୍ଟକୁ ଗଲେ ଯାଇକି ଖାନନଗର ଆସିବ ବସଷ୍ଟାଣ୍ଡ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମେ କଟକ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଟାକି ନୂଆ ବସଷ୍ଟାଣ୍ଡ ଏବେ ହେଇଛି। ଦେଖିପାରୁଥିବେ ଆପଣମାନେ। ଭିତରକୁ ଯିବା ଚାଲନ୍ତୁ। ଏ କାଠଯୋଡ଼ି ନଦୀ ଏଇପଟରେ ରାସ୍ତାଟା ଯିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ମାନେ ନୂଆ ବସଷ୍ଟାଣ୍ଡ। ଏଇ ବାଟେ ବସିଯିବା ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକର ନେତାଜୀ ବସ୍ ଟର୍ମିନାଲ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ତ ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖିବେ କେମିତି କ'ଣ ସବୁ ବସ୍ ଷ୍ଟାଣ୍ଡରେ ହେଇଛି, ସୁବିଧା ସବୁ କେମିତି କ'ଣ ଅଛି। ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ସୁବିଧା ହେଇଛି ବସ୍ ଷ୍ଟାଣ୍ଡ ଭିତରେ। ତ ଚାଲନ୍ତୁ ଭିତରକୁ। ଏଇଟା ଆକ୍ଚୁଆଲି ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ଆଉ ସୌମ୍ୟ ଦୁଇ ଜଣ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ବର୍ତ୍ତମାନ ନୂଆ ଅଛି, ସେଥିପାଇଁ ସବୁ ପୁରା ଚିକଣ ଚାକଣ ଅଛି। ତ ଏଠି ସବୁ ପାସେଞ୍ଜର ବସିବା ପାଇଁ ହେଇଛି। ଏଠି ଗୋଟେ SBIର ATM ଅଛି। ଏଠି ଗୋଟେ ବଢ଼ିଆ ଘଣ୍ଟାଟେ ଲାଗିଛି। ସୌମ୍ୟ, ଦେଖନ୍ତୁ କେତେ ବଢ଼ିଆ। ଏଠି ସବୁ ଡିସପ୍ଲେ ବୋର୍ଡ଼ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଡିସପ୍ଲେ ବୋର୍ଡ଼ ଠିକ୍ସେ ଚାଲିନି, ମାନେ ଲାଇଟ୍ ଜଳିନି। ବର୍ତ୍ତମାନ ଆପଣଙ୍କୁ ପଚାରିକି ବୁଝିକି ଯିବାକୁ ପଡ଼ିବ କେଉଁଠି କ'ଣ କେଉଁ ବସଷ୍ଟାଣ୍ଡ ଲାଗୁଛି। ସବୁ ଏଠି ଆପଣ ଦେଖିପାରୁଥିବେ, ନମ୍ବରିଂ ହେଇଛି, 79, 78, ସବୁ ନମ୍ବରିଂ ହେଇଛି। ସେଇ ହିସାବରେ ଆପଣଙ୍କର ବସ୍ ସେଇ ଜାଗାରେ ଆସିକି ଲାଗିବ, ଆପଣ ସେଇଠୁ ହିଁ ଯିବେ। ଯାତ୍ରୀଙ୍କର ଲଗେଜ୍ ରୁମ୍ ତିଆରି ଚାଲିଛି। IPM କାର୍ଯ୍ୟାଳୟ ଅଫିସ୍। ଲାଗୁଛି ଟିକେ ତରବରିଆ ଭାବରେ ଖୋଲା ହେଇଯାଇଛି, କାରଣ ଏଗୁଡ଼ା ସବୁ କ୍ଲିନ୍ ହେଇନି ଭଲସେ। ଏଇଟା ଅଛି ଆହାର କେନ୍ଦ୍ର। ମ୍ୟାଡ଼ାମ୍, ଭିତରକୁ ଆଲାଉ ଅଛି ତ? ଆହାର କେନ୍ଦ୍ରଟା ବର୍ତ୍ତମାନ ସଫା ହେଉଛି, ତ ଭିତରକୁ ଛାଡ଼ୁନାହାନ୍ତି। ଆହାର କେନ୍ଦ୍ରଟା କ୍ଲିନିଂ ଚାଲିଛି। ହଁ, ତ ଏଠି ଆପଣ 5 ଟଙ୍କାରେ ଭୋଜନ ଖାଇପାରିବେ, ବଟ୍ ଭିତରଟା ଭଲ ଡେକୋରେସନ୍ ହେଇଥିଲା, ଆମେ ଦେଖିଥିଲୁ ଇଏରେ। ସେ ବର୍ତ୍ତମାନ ତା ଭିତରକୁ ଛାଡ଼ୁନାହାନ୍ତି, କାରଣ ବର୍ତ୍ତମାନ କ୍ଲିନ୍ ଚାଲିଛି। 4ଟା ବେଳକୁ ଖୋଲା ହେବ। ଏଇଟା ରହିଲା ବସ୍ ଟର୍ମିନାଲ। ଏଠି ସବୁ ପେ ଅଛି, 5 ନମ୍ବର, 6 ନମ୍ବର, ଏମିତି ସବୁ ପେ ଦିଆହେଇଛି ସବୁ ଜାଗାରେ। ତ ଆପଣ ସେଇ ହିସାବରେ ଆପଣଙ୍କ ବସ୍ ଧରିବେ। ଏବେ ନୂଆ ନୂଆ ହେଇଛି, ତ ଟିକିଏ ଅସୁବିଧା ହେବ। କିଛି ଦିନ ପରେ ସମସ୍ତେ ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେଇଯିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଚେକ୍ କରିକି କହୁଛି ଯେ ଭଦ୍ରକର ବସ୍ଟା କେଉଁଠି ଲାଗେ। ବର୍ତ୍ତମାନ ଏ ଟଏଲେଟ୍ ମାନେ ସବୁ ଡିପେଣ୍ଡ କରେ ଆମମାନଙ୍କ ଉପରେ। ଆମମାନେ ଯେତେ କ୍ଲିନ୍ ରଖିବ, ଜିନିଷ ସେତେ କ୍ଲିନ୍ ରହିବ। ଆମମାନେ ତାକୁ ଯେତେ ପାନ ଛେପ ବଗେରା ବଗେରା ଯାହା, ଏଠି ପାନ ଛେପ ପାଇଁ ଫାଇନ୍ ଅଛି, ପ୍ରଥମେ କହିଦେଉଛି। ଏଠି ବହୁତ ଗୁଡ଼ିଏ ଫାଇନ୍ ଲାଗିଛି। ତେଣୁ ଆପଣମାନେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଜିନିଷଟା ସେତେ ଭଲ ଚାଲିବ। ଆପଣଙ୍କୁ ଏଇଠି ଗୋଟେ ସ୍କ୍ରିନ୍ ଲାଗିଛି। ସେ ସ୍କ୍ରିନ୍ରେ ସବୁ ଜାଗାର, ମାନେ କେଉଁ ବସ୍ କେଉଁ ଜାଗାରେ ଲାଗୁଛି, ସେସବୁ ଲେଖା ହେଇଛି। ତ ଭଦ୍ରକ ବାଲେଶ୍ୱର ଏଠି ଆପଣ ଦେଖିପାରୁଥିବେ 4 ନମ୍ବର ଇଏ ଲାଗିଛି। ଆପଣ ଜୁମ୍ କରିକି ଦେଖିପାରିବେ। 4 ନମ୍ବର ପ୍ଲେସ୍ରେ ଭଦ୍ରକ, ବାଲେଶ୍ୱର, ଯାଜପୁର ସେସବୁ ଲାଗୁଛି। ବେ ଅଛି ଟୋଟାଲ୍ 2, 3, 4, 5, ଏଗୁଡ଼ା ସବୁ ବେ ନମ୍ବର ଅଛି। ଏଠି ଗୋଟେ ହେଲ୍ପ ଡେସ୍କ ଅଛି, ଯେଉଁଠି ଆପଣ ପଚାରିକି ବୁଝିପାରିବେ କେଉଁ କେଉଁ ଏରିଆ ପାଇଁ ସବୁ ବସ୍ ଲାଗୁଛି। ଏ ହେଲ୍ପ ଡେସ୍କରେ ଆପଣ ପଚାରିକି ବୁଝିପାରିବେ ଯେ କେଉଁ ବସ୍ କେଉଁ ବେରେ ଲାଗୁଛି। ତ ବେ ହିସାବରେ ଆପଣ ନମ୍ବରରେ ଯାଇକି ଠିଆ ହେଲେ ସେଇ ଜାଗାରେ ବସ୍ ଆସି ଲାଗିବ, ଆପଣ ସେଇଠୁ ଯାଇପାରିବେ। ଗୋଟେ ଦୋକାନ ହେଇଛି, ଲେସ୍ ଫେସ୍ ସବୁ ବିକୁଛନ୍ତି। ଆପଣମାନେ ଏଠି ଆସିକି ନେଇପାରିବେ। ଜିନିଷ ଦେଖନ୍ତୁ, ଏବେ ନୂଆ ବସଷ୍ଟାଣ୍ଡ ହଉ, ଲୋକ କେମିତି ପାନ ଛେପ ପକେଇଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଜମା ବି ଏ ଜିନିଷ ଠିକ୍ ନୁହେଁ। ଆପଣମାନେ ଏଠି ପାନ ଛେପ ଡଷ୍ଟବିନ୍ରେ ଯାଇକି ପକାନ୍ତୁ, ଅଯଥାରେ ଅପରିଷ୍କାର କରନ୍ତୁ ନାହିଁ। 4 ନମ୍ବର ବେରେ ଆସିବେ, 63, 62ରେ ଆପଣଙ୍କୁ ଯାଜପୁର, ଭଦ୍ରକ, ବାଲେଶ୍ୱର ସେ ଇଏର ବସ୍ ଗୁଡ଼ା ଏଠି ପାଇବେ ଆପଣ। ତ ବାଲେଶ୍ୱର, ଭଦ୍ରକ ବସ୍ ସବୁ ଏଇଠି ହିଁ ଲାଗେ, ସେପଟା ଯାଜପୁର। 16 ସେପ୍ଟେମ୍ବରରେ ଉଦ୍ଘାଟନ ହେଇଛି। ତ ଓଭରଅଲ୍ ଭିତରେ ତ ବହୁତ ଭଲ ମାନେ ପ୍ରିପାରେସନ୍ ହେଇଛି, କିନ୍ତୁ କେତେ ଦିନ ଯିବ ସେଇଟା ଡିପେଣ୍ଡ କରେ ଆମ ପବ୍ଲିକଙ୍କ ଉପରେ। ତ ମୁଁ କହିଦେବାକୁ ଚାହେଁ କି ଯେ ଆପଣ ଏଣ୍ଟ୍ରି କରୁ କରୁ ସେଠି ଗୋଟେ ବଡ଼ LED screen ଲାଗିଛି, ଯେଉଁଥିରେ କି ଆପଣ ଦେଖିପାରିବେ ଯେ କେଉଁ ଆପଣଙ୍କ ବସ୍ଟି କେଉଁ ନମ୍ବର ବେରେ ଅଛି। ତ ସେଇ ହିସାବରେ ଆପଣ ଯାଇକି ବସ୍ ସେଠୁ ଧରିପାରିବେ। ଭଦ୍ରକ, ବାଲେଶ୍ୱର, ଯାଜପୁର 4 ନମ୍ବର ବେର 65, 64 ନମ୍ବର ଟର୍ମିନାଲରେ ଲାଗୁଛି। ତ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath. Bus ଟର୍ମିନାଲର ପାର୍କିଂଟା, ଯେଉଁଠି ଆପଣମାନେ ବାଇକ୍, କାର୍, ସାଇକେଲ ସବୁକିଛି ପାର୍କିଂ କରିପାରିବେ। ଏଇଟା ବର୍ତ୍ତମାନ ନିଃଶୁଳ୍କ ଅଛି, ଫ୍ୟୁଚରରେ ବି ନିଃଶୁଳ୍କ ରହିପାରେ।